ସୂଚନା ମିଡିଆ, ଖବରର ମାଧ୍ୟମ।
ମୋ ନାଁ ହେଉଛି ବିନାୟକ। ମୁଁ ଏ ଯଜ୍ଞରେ ବରଣ ହେଇଛି। ତେଣୁ ଦେବାଦିଦେବ ଅକର୍ମାଦାନୀ କର୍ମଦାୟକ ଶମ୍ଭୁ ଭଗବାନ ମଙ୍ଗଳମୟ ଗତେଶ୍ୱରଙ୍କ ପାଖରେ ଏ ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରଭୁଙ୍କର ସ୍ତୋତ୍ର ପାଠ କରିବି। ଓମ ଶାନ୍ତାକାରଂ ଶିଖରୀ ଶୟନଂ ନୀଳକଣ୍ଠಂ ସୁରେଶଂ ବିଶ୍ୱାଧାରଂ ସ୍ଫଟିକ ସଦୃଶ୍ୟଂ ଶୁଭ୍ରବର୍ଣ୍ଣଂ ଶୁଭାଙ୍ଗମଂ ଗୌରୀକାନ୍ତଂ ତ୍ରିତୟନୟନଂ ଯୋଗିଭି ଧ୍ୟାନଗମ୍ୟଂ ବନ୍ଦେ ଶମ୍ଭୁ ଭବଭୟହରଂ ସର୍ବଲୋକୈକନାଥଂ। ଦେବାଦିଦେବ ପ୍ରଭୁ ଗତେଶ୍ୱର ମହାଦେବ ଏ ବିଶ୍ୱର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ବୋଲ।
ଠାକୁର 500 ବର୍ଷର ଠାକୁର। ମୋର ପଣଅଜା କୁମୀର ପୀଠରେ ଆସିକି ଠାକୁର ପୂଜା କରିଥିଲେ। ତେଣୁ ସେଇଦିନ ଠାରୁ ଆମେ ଆସି ଏଠି ପୂଜା କରୁଛୁ। ଆମର ବହୁ ଦିନ ଧରୁ ଠାକୁର, ମାନେ ବହୁ ଦିନ ପୂର୍ବରୁ ଏ ଠାକୁରର ଯଜ୍ଞ ଚାଲିଥିଲା।
କେତେ ପୁରାତନ ମନ୍ଦିର ଇଏ?
ଏ 500 ବର୍ଷର ମନ୍ଦିର। ଏବେ ଆଗରୁ ଇଏ 500 ବର୍ଷ ଧରି ପୂଜା ପାଇଁ ଆସୁଛନ୍ତି।
ଆଉ କେତେ ବର୍ଷ ହେଲା ଏ ପୂଜା ପାଇଁ ଆସନ୍ତି କେତେ?
ଇଏ ଠାକୁର ଆଗରୁ ଚାଳ ଘର ଥିଲା। 99 ମସିହାରେ ଘର ଭାଙ୍ଗିଗଲା। ଭାଙ୍ଗିଯିବା ପରେ ଦିବ୍ୟସିଂହ ଦେବ ପୁରୀରୁ ଆସି ମନ୍ଦିର ତିଆରି କରିଛନ୍ତି। ଦିବ୍ୟ ଦିବ୍ୟାନ ସୋସାଇଟି ସଂଘ ସେ ଆସିକରି ଏଠି କରିଥିଲେ। ନିଜେ ପୁରୀ ରାଜା ଆସି ଏଠି ଶିଳାନ୍ୟାସ କରିଥିଲେ।
କେତେ ଦିନ ଧରି ଯଜ୍ଞ ଅନୁଷ୍ଠିତ ହୁଏ? କଣ ମୁଖ୍ୟ ଉଦ୍ଦେଶ୍ୟ?
ଇଏ ଯଜ୍ଞ 4 ଦିନ ଧରି ଅନୁଷ୍ଠିତ ହୁଏ। ପ୍ରଥମ ଦିନ ଅଙ୍କୁର ପୂଜା ହୁଏ, ଦ୍ୱିତୀୟ ଦିନ ଜଳଯାତ୍ରା ହୁଏ, ତୃତୀୟ ଦିନ ଆହୁତି ହୁଏ, ଚତୁର୍ଥ ଦିନ ଆମର ପୂର୍ଣ୍ଣାହୁତି ହୁଏ।
ଆଉ ଏ ଯୋଉ ଯଜ୍ଞ ହଉଛି, ଏ ଯଜ୍ଞରେ ଆପଣ କେତେ ବର୍ଷ ଧରି ଯଜ୍ଞରେ ସାମିଲ ହେଇଯାଇଛନ୍ତି?
ଯଜ୍ଞ ଆମେ ଟିକେ ଦୂର ବାଟିଆ ଆସଉ। ଯଜ୍ଞରେ ଭଲ ମନ୍ଦ ଘିଅ ନଡ଼ିଆ ଯାହା ସ୍ୱଇଚ୍ଛାରେ ଦେଉ, ଠାକୁରଙ୍କ ପାଇଁ ଭୋଗରାଗ କରୁ।
ଠାକୁରଙ୍କ କଣ ରହିଛି ଆକର୍ଷଣ? ଯେମିତି ଠାକୁରଙ୍କ କଣ ରହିଛି?
ଠାକୁରଙ୍କର ସେଇ ତ ଭୋଗରାଗ କରୁ, ଯାହା ଇଚ୍ଛା
ଏ ଅଞ୍ଚଳର ପୁରୋହିତ ତାଙ୍କ ନେବେ।
ସ୍ୱଇଚ୍ଛାରେ ଆମେ ଟିକେ ଭୋଗରାଗ କରୁ। ଯଜ୍ଞ କତିରେ ଟିକେ ଖୁସି ହେଇକିରି ଇଏ କରୁ। ଆଉ 2 ବର୍ଷ ହେଲା ତ କରୋନା ହେଇଗଲା, ହେଇନଥିଲା।